ଆମ ରାଜା ବାବୁ ଘର ଖାନା।
ନମସ୍କାର, welcome, ସତ ଶ୍ରୀ ଅକାଲ। ମୁଁ ରାଖୀ ଆପଣମାନଙ୍କୁ ସ୍ୱାଗତ କରୁଛି ତରଙ୍ଗ ଟିଭିର ଚଟପଟା ମସାଲେଦାର କୁକରି ପ୍ରୋଗ୍ରାମ ଆମ ରାଜା ବାବୁ ଘର ଖାନା। ଆଜ୍ଞା ହଁ, ମୁଁ ଆସିଗଲିଣି ମାନେ ଖାଇବା କାମ ତ ଆରମ୍ଭ ହେଇଯିବ, କିନ୍ତୁ ଖାଇବା ବନେଇବ କିଏ? ଆଜ୍ଞା ହଁ, ଆଜି ମୋ ସାଙ୍ଗରେ ସେଇ ରାଜାବାବୁ ଅଛନ୍ତି ଯେ ଇଣ୍ଡଷ୍ଟ୍ରିରେ କେବେ କମେଡ଼ିଆନ, କେବେ ସିରିୟସ୍ କ୍ୟାରେକ୍ଟର ମାନେ ଭିଲେନ୍, ଆଉ କେବେ କ୍ୟାରେକ୍ଟର ଆର୍ଟିଷ୍ଟ, ଆଉ କେବେ ହିରୋର ଏକଦମ ଗୋଟେ ନଙ୍ଘା ସାଙ୍ଗ। ଆପଣମାନେ ତାଙ୍କୁ ବହୁତ ଭଲ ଭାବେ ଜାଣିଛନ୍ତି, ଯେ କି ଆପଣମାନଙ୍କ ଆଗକୁ ଏଇ ଆସିଛନ୍ତି ହିରୋ ନମ୍ବର ୱାନ୍ ଚଳଚ୍ଚିତ୍ରରେ, ଆଉ ତାଙ୍କ ଜଲବା ଦେଖେଇଛନ୍ତି ସେଇ ଫିଲ୍ମ ମାଧ୍ୟମରେ। ଆଉ ତାଙ୍କ ଜଲବା ମାନେ ତାଙ୍କ ହାତର ଜଲବା ଦେଖିବା ପାଇଁ ଆଜି ଆମେ ବି ତାଙ୍କୁ ଡାକି ଆଣିଛୁ ଆମ ରାଜାବାବୁ ଘର ଖାନାକୁ। ତାହେଲେ ଚାଲନ୍ତୁ welcome କରିବା ପିଣ୍ଟୁ ନନ୍ଦ। ଓ ନମସ୍କାର, ବିଗ୍ ହଗ୍।
Thank you, thank you, thank you, thank you so much.
ଭଲ ହେଇଛି।
Yes.
ମୋର ବି।
ନା, ମୁଁ ବର୍ତ୍ତମାନ ଡାଏଟ୍ରେ ଅଛି।
ଆଚ୍ଛା, ହଁ, ମୁଁ ବି ଡାଏଟ୍ରେ ଅଛି, କିନ୍ତୁ ଖାଇବାଟା ବହୁତ ପ୍ରିୟ ନା?
ଡେଫିନେଟଲି, ଅଲୱେଜ୍। ଆମେ ବଞ୍ଚିଛେ ଆମ ମଣିଷର ଟେଷ୍ଟ ପାଇଁ, ଆମେ ଗୋଟେ ଖାଇବା ପାଇଁ।
ତ ଆମ ରାଜାବାବୁ ଘର ଖାନାକୁ ତମକୁ ବହୁତ ବହୁତ ସ୍ୱାଗତ।
Thank you.
ଏଇଠି ଆସିଛ ମାନେ ଆଜି ତ ଆମକୁ ରୋଷେଇ କରିକି ଖୁଆଇବ, ମାନେ ମତେ ଖୁଆଇବ ଆଉ ଦର୍ଶକମାନଙ୍କୁ ଇନଡାଇରେକ୍ଟଲି ଖୁଆଇବ, ସେମାନେ ବନେଇକି ଖାଇବେ ଯେ।
ନିଶ୍ଚିତ।
ତମେ କ'ଣ ବନେଇକି ଖୁଆଇବ?
ଆଜି ଗୋଟେ ମୋ ମନପସନ୍ଦର ଗୋଟେ ଡିଶ୍ ବନେଇବି। ସେଇଟା ହେଉଛି ଆମର ଭେଜ୍ ଦିୱାନୀ ହାଣ୍ଡି।
ହାଇ ହାଇ, ଖାଇବାରେ ବି ନା ଦିୱାନୀ।
ଆଉ ଫିଲ୍ମି ଲୋକ ଆଜ୍ଞା, ଦିୱାନା ଦିୱାନୀ ଏସବୁ ତ ଚାଲିବ। ଆମ ଫିଲ୍ମ ବି ଆମେ କରିସାରିଛୁ।
ହଁ, ଏବେ ହିରୋ ନମ୍ବର ୱାନ୍ କାଫି କ୍ରେଜ୍, ଲୋକମାନେ ବହୁତ ପସନ୍ଦ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ, ଫିଲ୍ମକୁ ଏତେ ଆଦୃତ କରିଛନ୍ତି, ଭଲ ପାଇଛନ୍ତି। ଅନଏକ୍ସପେକ୍ଟେଡ ଆପଣମାନଙ୍କର ଭଲ ପାଇବା ଆମମାନଙ୍କ ପ୍ରତି, ଏ ଫିଲ୍ମ ପ୍ରତି। So thank you very much. ହାତ ଯୋଡ଼ି ନମସ୍କାର କରୁଛି। ଏ ଫିଲ୍ମକୁ ଏତେ ବଡ଼ ହିଟ୍ ଆଉ ସୁପର ହିଟ୍ର ମାନ୍ୟତା ଆପଣମାନେ ହିଁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ତେବେ ପିଣ୍ଟୁ ନନ୍ଦ ଏଇ ସିନେମାରେ ଯେଉଁ ଚରିତ୍ର, ତା ସହିତ କେତେ satisfied?
This is a great opportunity for me ଯେ ତରଙ୍ଗ ସିନେ ପ୍ରଡକ୍ସନରେ ମୁଁ ଫାର୍ଷ୍ଟ ଟାଇମ୍ କରୁଛି with Babu sir, my favourite co actor, ଏବଂ ତା ସାଙ୍ଗେ ମୁଁ ବହୁତ କମ୍ଫର୍ଟେବଲ୍ ବି ଫିଲ୍ କରେ। ଆଉ ଡେଫିନେଟଲି ତା ସାଙ୍ଗରେ ରୋଲ୍ କଲାବେଳେ ଆମେମାନେ ଭାରି ଭୟଭୀତ ହୁଏ ଏଥିପାଇଁ ଯେ ସେ ଅଭିନୟର ଗୋଟେ ଶୀର୍ଷ ପାଖାପାଖି ସେ ପହଞ୍ଚି ଯାଇପାରେ। ଏଇଟା ଗୋଟେ ଗଡ୍ ଗିଫ୍ଟେଡ଼ ଜିନିଷ, ତାକୁ ଭଗବାନ ଦେଇଛନ୍ତି। ସୋ ଆମେ ଭାରି କେୟାରଫୁଲି ଆମକୁ କରିବାକୁ ପଡ଼େ, ଆମକୁ ବହୁତ ଟେନସନ୍ ନେବାକୁ ପଡ଼େ। So we enjoyed a lot, ମାନେ we entire team and crew members, we enjoyed a lot through this movie. So definitely thanks to ଆମର ତରଙ୍ଗ ସିନେ ପ୍ରଡକ୍ସନ୍, ଯିଏକି ଏତେ ବଡ଼ ଏଫର୍ଟ, ଏତେ ବଡ଼ କଥା କଲେ, ଆଣ୍ଡ ଅବଭିୟସଲି ଆମର ଡିରେକ୍ଟର ତାପସ ସରଗରିଆ, ଯିଏକି ବହୁତ ହି କମ୍ଫର୍ଟେବଲ୍। ତାଙ୍କର ପ୍ରଥମ ଫିଲ୍ମରେ ବି ମୁଁ ଅଭିନୟ କରିଥିଲି, ତ ଡେଫିନେଟଲି ତାଙ୍କୁ ବି all credit goes to him, because ଗୋଟେ ଟିମ୍ ଲିଡର ଯେତେବେଳେ ସବୁବେଳେ ଟିମ୍ ଲିଡରଟା ଭଲ ହୁଏ, ସେତେବେଳେ ଜାହାଜଟା ବହୁତ ବଢ଼ିଆ ଚାଲେ, କ୍ୟାପ୍ଟେନ୍ ଅଫ୍ the ସିପ୍।
ଚଲ, ବର୍ତ୍ତମାନ ଆମ ଜାହାଜଟାକୁ ଆମେ ଗଡ଼େଇ ନବା। ଆଚ୍ଛା, ପିଣ୍ଟୁ ନନ୍ଦ ଘରେ ଥିଲାବେଳେ ରୋଷେଇ ଘରକୁ କେବେ ଯାଇଛନ୍ତି?
ନିଶ୍ଚିତ ଭାବରେ। ବହୁତ ଥର ଯାଏ।
ହଁ।
ହଁ।
ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅ। ଆମେ ଯୋଉ ପ୍ୟାନ୍କୁ ଧରିବା ପାଇଁ ଗୋଟେ ଜିନିଷର ବ୍ୟବହାର କରୁ, ତାକୁ କ'ଣ କୁହାଯାଏ ଓଡ଼ିଆରେ?
ଚିମୁଟା।
ଆଉ ଗୋଟେ ଅଛି ବି କଥା, ସେଟା କୁହନ୍ତି।
ଗାମୁଛା।
ଆରେ, ଚିମୁଟାର ଆଉ ଗୋଟେ ବି ଟିପିକାଲ ଅଛି।
ନା ନା, ଟିପିକାଲ ଚିମୁଟାର ଟିପିକାଲ ଓଡ଼ିଆ କଥା କହିପାରିବିନି, ବଟ୍ ଗାଁ ଗଣ୍ଡାରେ ଗାମୁଛାରେ ବି ଧରନ୍ତି, ମୁଁ ଦେଖିଛି। That's why ମୁଁ କହିଲି ଆଉ।
ଷଣ୍ଢୁଆସି।
ଆଉ ଷଣ୍ଢୁଆ ସେଇଟା ଭୁସେ ଆଜ୍ଞା। ଷଣ୍ଢୁଆସି କହନ୍ତି, କେତେ ଜାଗାରେ ଷଣ୍ଢୁଆସି କହନ୍ତି, ବଟ୍
ଚଲ, ତ ଆଜି ଆମେ ବନେଇବା ଭେଜ୍ ଦିୱାନୀ ହାଣ୍ଡି।
ହାଣ୍ଡି, ୟେସ୍।
ତ ସେଥିରେ କ'ଣ କ'ଣ ସବୁ ଦରକାର?
ଆମେ ଇନଗ୍ରିଡ଼ିଏଣ୍ଟସ୍ ନେବା। ପ୍ରଥମେ ଗୋଟେ ପିଆଜ, କ୍ୟାସ୍ୟୁ ନଟ୍, ଗୋଟେ ଟମାଟର, କିଛି ଚାରମଗଜ। ତାକୁ ଆମେ ପ୍ରଥମେ ବଏଲ୍ କରିବା। ବଏଲ୍ କଲା ପରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ କରିଦେବା।
ସେଥିରେ ହଳଦୀ ବି?
ହଳଦୀ ଟିକେ, ହଳଦୀ ବି ପଡ଼ିବ। ସେଇଟାକୁ ଆମେ ପେଷ୍ଟ କରିଦେବା। ସେ ପେଷ୍ଟଟା ହେଇଗଲା ପରେ ଆମେ ଫ୍ରାଇଂ ପ୍ୟାନ୍ ବସେଇବା, ତାପରେ ଯାହା ଯାହା କରିବା।
ଓକେ।
Okay.
ତ ଫ୍ରାଇଂ ପ୍ୟାନ୍ ଲଗେଇବା ତୁମକୁ ଆସେ ନା ମୁଁ ଲଗେଇବି?
ନା, ପ୍ଲିଜ୍, ଶୁଭ ହାତ ଆପଣ।
ତମେ ଆଗରୁ କହିଛ ଯେ ରୋଷେଇ ଘରକୁ ଯାଅ, କ'ଣ କରିବାକୁ ଯାଅ ରୋଷେଇ ଘରେ?
ନା, ମୁଁ ଯାଏ, ମୋ ମିସେସ୍ ବସେଇ ଦେଲେ, କ'ଣ ଗୋଟେ କିଛି ବସେଇ ଦେଲେ।
ଜଗିବାକୁ ଯାଅ?
ନା, ମୁଁ ବେଳେ ଦେଖିଦିଏ ହଉଛି ତ, ଠିକଠାକ ହଉଛି ତ। ତ ବର୍ତ୍ତମାନ ଫ୍ରାଇ ପ୍ୟାନ୍ ତାତୁଛି।
ହଁ, ଏଇଟା
ତାତିଲା ପରେ ବହୁତ ଲେସ୍ ଆମାଉଣ୍ଟ ଅଫ୍ ଅଏଲ୍, ଯେତେ ଆମର ସ୍ୱାସ୍ଥ୍ୟ ପାଇଁ ଦରକାର।
ତେଲ କମ୍ ଖାଇବା ଦରକାର।
ତେଲ କମ୍ ଖାଇବା ଦରକାର।
ଆଣ୍ଡ ସ୍ପେଶାଲି ଆମେ ଆର୍ଟିଷ୍ଟ ମାନେ କିନ୍ତୁ ଆମର ସବୁ ଆଗରୁ ଖାଇକିରି ଟିକେ ହେଇଯାଇଛି।
ହେଇଯାଇଛି, ବର୍ତ୍ତମାନ ବୁଝିପାରୁଛେ।
ଟିକେ ବୁଝିପାରିକି ଟିକେ କନସିୟସ୍ ହଉଛି।
ଏକ୍ଜାକ୍ଟ। ତ ଏଇଟା ଗରମ ହେଲା ପରେ ଆମେ ଆ ଦେହରେ ଅଳ୍ପ କିଛି ଜିରା ପକେଇବା। ସୋ ଅଳ୍ପ ଜିରା।
ଏତିକି?
ହଁ, ବାସ୍। ତ ଜିରା ହେଇସାରିଲା ପରେ ଆମେ ଗାର୍ଲିକ୍ ଜିଞ୍ଜର ପେଷ୍ଟ ହାଫ୍ ଚାମଚ, ଏକଦମ ହାଫ୍ ଚାମଚ। ତ ଏଇଟା ଟିକେ ଗାର୍ଲିକ୍ ଆଉ ଜିଞ୍ଜର ପେଷ୍ଟଟା ଟିକେ ଫ୍ରାଏ ହେବା ଦରକାର, ନହେଲେ ଜିଞ୍ଜର ଗାର୍ଲିକର ସ୍ମେଲ୍ ରହେ ଆପଣ
ଟିକେ ସ୍ମେଲଟା ଖାଇବା ପାଇଁ ଟିକେ ଇରିଟେଟ୍ କରେ।
ଏକ୍ଜାକ୍ଟଲି।
ଚલો, ଏଇଟା ଟିକେ ଫ୍ରାଇ ହେଉଥାଉ। ମତେ କୁହନ୍ତୁ, ପିଣ୍ଟୁ ନନ୍ଦ ଘରେ ଥିଲାବେଳେ କେମିତି ଲୋକ?
ଭାରି କୁଲ ଲୋକ, ମଜାକିଆ ଲୋକ, ମଜା କରେ, ଛୁଆମାନଙ୍କ ସହିତ ସମୟ କାଟେ। ଦି ଛୁଆ ତ ତାଙ୍କ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରେ ଯେବେ ଘରେ ଥାଏ, because ଆମମାନଙ୍କର ପ୍ରାକ୍ଟିକାଲି ଘରେ ରହିବା ବହୁତ ବଡ଼ ମୁସ୍କିଲ କଥା, because throughout the month, throughout the year ଆମମାନେ ସୁଟିଂରେ ଥାଉ। ତ ଯେବେ ବି ସମୟ ମିଳେ, ଫ୍ରି ଟାଇମ୍ ଛୁଆମାନଙ୍କ ସହିତ କାଟୁ। ତ ବର୍ତ୍ତମାନ ଏଇଟା ଗାର୍ଲିକ ଆଉ ଜିଞ୍ଜର ପେଷ୍ଟ ଟିକେ ଟିକେ ହେଇଗଲାଣି।
ହେଇଗଲା। ତାପରେ?
ଟିକେ ଆ ସାଙ୍ଗରେ ହାଲକି Chilli powder.
ଚିଲି ପାଉଡର। ତାପରେ?
ଜିରା ପାଉଡର। ଯଦି ଆପଣ ରାଗ ଖାଆନ୍ତି, ତାହେଲେ ଡେଫିନେଟଲି କିଛି କଟା ଲଙ୍କା, ଗ୍ରୀନ୍ ଚିଲିସ୍।
କଟା ଲଙ୍କା।
ସୋ ଆକୁ ବର୍ତ୍ତମାନ ଆମେ ଟିକେ ଆ ସାଙ୍ଗରେ
ଆଚ୍ଛା, ଆମେ ଯୋଉ ଗ୍ରେଭିଟା କରିଥିବା ସେଥିରେ ଲୁଣ ପଡ଼ିଥିବ କି?
ଡେଫିନେଟଲି ଲୁଣ ପଡ଼ିବ, ବଟ୍ ଏଇଟା ଟିକେ ଭାଜି ହେଇଗଲା ପରେ ଲୁଣ ପଡ଼ିଲେ ଭଲ।
ଆଚ୍ଛା, ତାହେଲେ ପିଣ୍ଟୁ ନନ୍ଦଙ୍କର ରୋଷେଇବାସ କରିବାର ଆଇଡିଆ ଅଛି?
ଟିକେ ଟିକେ ହାଲକାରେ ଅଛି।
ହଁ, ଦେଖି ଦେଖିକି।
ଏକ୍ଜାକ୍ଟଲି। ଏବେ ଟିକେ ଲୁଣ ପକେଇବା ଯେତିକି ଆମେ ଖାଇବା। ବେଶୀ ଲୁଣ ବି ହାଇ ବିପି ପେସେଣ୍ଟ ମାନଙ୍କ ପାଇଁ ଭଲ ନୁହେଁ। ସୋ ଯେତେ କମ୍ ୟୁଜ୍ କରିବ ସେତିକି ଭଲ।
ବାସ୍, ଆପଣ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା, ଯୋଉଥିରେ କି ଆମେ ପୁଣି ବହୁତ ସାରା କଥାବାର୍ତ୍ତା ଧରି ଆସୁଛୁ। Stay tuned. Welcome back Tarang ଟିଭିର ଆମ ରାଜାବାବୁ ଘର ଖାନାକୁ, ହସ୍ପିଟାଲିଟି ପାର୍ଟନର ଦ ହବ୍।
ସୋ ଏବେ ଆମର ଗ୍ରେଭି ପକେଇବା କଥା। ଆମେ ଏବେ ଗ୍ରେଭି ପୁରା ପକେଇଦେବା, ଯେଉଁଗୁଡ଼ା ଆମେ ବାଟିଥିଲେ, ଟମାଟୋ, ଚାରମଗଜ ଆଣ୍ଡ ଏଭ୍ରିଥିଙ୍ଗ।
କାଜୁ ଆଉ
ହଁ, ୟେସ୍, ସେଗୁଡ଼ାକୁ ଆମେ ପକେଇଦେଲେ।
ହେଲ୍ପ କରିଦେଉଛି।
ହଉ, thank you, thank you very much. So ଏଇଟା କିଛି ସମୟ ହେବ। ତା ପୂର୍ବରୁ ଆମେ ଆକ୍ଚୁଆଲି ଗୋଟେ କାମ କରୁଛେ, ବେବିକର୍ନ, ଗାଜର ଆଉ କର୍ନ ଆଉ ବିନ୍ସକୁ ଆମେ ବଏଲ୍ କରିଛେ, half, more than half boil ଆମେ କରିକି ରଖିଛେ। ତ ଯେତେବେଳେ ଗ୍ରେଭିଟା ହେଇଯିବ, ଆମେ ତା ଦେହରେ ଏଇଟା ପକେଇଦେବା। ପକେଇଦେଲା ପରେ କିଛି ସମୟ ଛାଡ଼ିଦେବା।
ହଁ, ଏଇଟା ଟିକେ ଫୁଟିବ ତ?
ହଁ, ନିଶ୍ଚୟ, ଏଇଟା ଫୁଟିବ ଟିକେ।
ଏମିତିରେ ବି ଏବେଠୁ ଏତେ ବଢ଼ିଆ ବାସ୍ନା ହେଲାଣି।
Thank you. ହାତ ଲଗେଇଦେଲେ ସବୁ ବାସ୍ନା ହେଇଯିବ।
ପିଣ୍ଟୁ ନନ୍ଦ କେତେ ଦୁଷ୍ଟ?
କେବେ ନୁହଁ।
ପିଲାବେଳୁ?
ପିଲାବେଳୁ ଦୁଷ୍ଟ ନୁହଁ, ଶାନ୍ତ ଥିଲି।
ପୁରା ଶାନ୍ତ।
ଶାନ୍ତ।
ଏବେ ବଡ଼ ହେଇକି ଦୁଷ୍ଟ ହେଇଗଲେ।
ଫିଲ୍ମ ଲାଇନରେ ଦୁଷ୍ଟାମି ନୁହଁ, ମୁଁ ଯୋଉଠିକି ଯାଏ ଟିକେ ଗୋଟେ ମାହୋଲଟାକୁ ସେତିକି ବନାଏ। ମୋର feelings from the very beginning ଯେ ମୁଁ I am entertainer, ମୁଁ ଲୋକଙ୍କୁ ଏଣ୍ଟରଟେନ୍ କରିବି।
ସେଟା ସେଥିପାଇଁ କାହାକୁ କାହାକୁ ଦୁଷ୍ଟାମି ଲାଗେ?
So ଦୁଷ୍ଟାମି ଲାଗେ, କିଛି ଡାଇରେକ୍ଟରଙ୍କୁ ଲାଗେ, କିଛି ପ୍ରଡ୍ୟୁସର ଲାଗେ। ମଝିରେ ବହୁତ ଭୟଭୀତ ବି ଥିଲେ ଯେ ପିଣ୍ଟୁ ନେଲେ ଟେନସନ୍ ଭାଇ। କିନ୍ତୁ ତାପରେ ବି 22 ବର୍ଷର କ୍ୟାରିୟର, ତ ଡେଫିନେଟଲି ଗୁଡ଼ାଏ ବର୍ଷ କାମ କଲିଣି, ବହୁତ ଲୋକଙ୍କୁ ଏନ୍ଜୟ କରେଇଛି।
ଏଇଟା ଫୁଟିଗଲା।
ଫୁଟିଗଲା। ତ ବର୍ତ୍ତମାନ ଏଇଟା ଆମେ ଆଡ୍ କରିବା, ଯୋଉଟା ଆମେ ବଏଲ୍ କରିଥିଲେ।
ହଁ, ଆଉ ଏଇଠି ଯୋଉଟା ରଖିଛନ୍ତି ପନିର?
ସୋ ପନିରଟା ଆମେ ଲାଷ୍ଟକୁ ପକେଇବା। ପନିରଟା ଆକ୍ଚୁଆଲି ଆମେ ଆମ ଟେଷ୍ଟ ଅନୁସାରେ ଯଦି ଚାହିଁବେ ଲୋକ ପନିର ଖାଇପାରିବେ। ଯେଉଁମାନେ ପନିର ପସନ୍ଦ କରନ୍ତି ସେମାନେ ବି ଚଳିବ, ବଟ୍ ପନିର ନିଶ୍ଚିତ ଭାବରେ ଏ ଡିଶ୍କୁ ସୁଟ୍ କରୁଛି। ଆଉ ଏମିତି ହିଁ ପୁରା କଞ୍ଚା କଞ୍ଚା ପନିର ହିଁ ପକେଇବେ।
ତା look ଟା
ଆଉ ଏଇଟା କିଛି ସମୟ ଛାଡ଼ିଦେବେ। ତାପରେ
ଆଉ ପଛରେ ଲୁଣ ଆଡ୍ କରିବାକୁ?
ଟେଷ୍ଟ ଅନୁସାରେ ଡେଫିନେଟଲି। ଆମେ ଲୁଣ ଅଳ୍ପ ପକେଇଥିଲେ, ବର୍ତ୍ତମାନ ଯେହେତୁ ଏତେ ଗୁଡ଼ିଏ କଥା ମିକ୍ସ କଲେ, ତ ଆମେ ଲୁଣ ପକେଇବା। ବଟ୍ ଟିକେ ଏଇଟା ହେଇଗଲେ ଲୁଣ ପକେଇବା। ଆମେ ଟେଷ୍ଟ ଅନୁସାରେ ଆମେ ଦେଖିବା ଲୁଣ କେତେ ଅଛି।
ଏଇଟା ବସିଥାଉ। ଏଇ ଯୋଉ ଫିଲ୍ମ ହିରୋ ନମ୍ବର ୱାନ୍ ଏବେ ହେଇଛି, କାଶ ସେଥିରେ ମୁଁ ହିରୋଇନ୍ ନମ୍ବର ୱାନ୍ ହେବାର ଥିଲା, କିନ୍ତୁ କ'ଣ କରିବି, ମିସ୍ କରିଗଲି ଅପରଚ୍ୟୁନିଟି।
ନା, ଯାହା ହଉ, ଏ ଇଚ୍ଛା ଏ ବୟସରେ ବି ଅଛି, ସେ ବଡ଼ କଥା। ବାବୁସାନ ସାଙ୍ଗରେ
ବାବୁସାନର ହିରୋଇନ୍ ମୁଁ ହେଇସାରିଛି ଆଗରୁ, ହେଲା? Don't be jealous. Pintu Nanda ଏଇ ସିନେମା କଲାବେଳେ କ'ଣ କିଛି ଅନୁଭୂତି ଆମ ସହିତ ସେୟାର କରିବେ, ଆମ ଅଡିଏନ୍ସକୁ ସେୟାର?
ଡେଫିନେଟଲି। ଓଡ଼ିଶାରେ ପ୍ରାୟ ମୁଁ ବହୁତ ଗୁଡ଼ାଏ ସିନେମା କରିସାରିଛି, ମାନେ 100ରୁ ଉର୍ଦ୍ଧ୍ୱ କଲେ ଭୁଲ ହେବ, 100ଠୁ ବହୁତ ଅଧିକା ସିନେମା କରିଛି। ବଟ୍ ଅନେଷ୍ଟଲି ସିନେମା କଲା ପରେ ମୋତେ ଗୋଟେ ଜିନିଷ ଲାଗିଲା କି ଆକ୍ଚୁଆଲି ରିଅଲ୍ କ୍ରେଜ୍ କ'ଣ। ଯେତେବେଳେ ଆମେ ସୁଟିଂ କରୁଥାଉ ବାରିପଦାରେ କିମ୍ବା ଯେଉଁ ଯେଉଁ ଜାଗାରେ ସୁଟିଂ କରୁଥାଉ, ଲୋକଙ୍କର କ୍ରାଉଡ଼ ଯେଉଁମାନେ ଆମର ଯେଉଁମାନେ ଭଲ ପାଇବା ଯେଉଁମାନଙ୍କର ଅଛି, ସେମାନେ କେତେ ଭଲ ପାଇବା ସେମାନେ ସେଠି ଶୋ କଲେ ଲିଟରାଲି, ମାନେ ୱିଥ୍ ଡିସିପ୍ଲିନ୍ ଆଟିଟ୍ୟୁଡ଼। ସେମିତି କି ନାହିଁ କି ସେମାନେ ହଇରାଣ ହରକତ କରିଛନ୍ତି। ଗୋଟେ ଗୋଟେ ସୁଟିଂ ସେଟ୍ରେ ଗ୍ୟାଦରିଂ ହେଇଯାଆନ୍ତି ଲୋକ ପାଖାପାଖି 5-6 ହଜାର, 10,000, ଯେଉଁଠିକି Without police protection and everything ଆମର କ୍ରିଉ ମେମ୍ବର୍ସ ଆଣ୍ଡ ଆମର ଯେତେ ବି ଟେକ୍ନିସିଆନ୍ ଥାନ୍ତି, ସମସ୍ତେ ହ୍ୟାଣ୍ଡେଲ୍ କରନ୍ତି।
ଆରେ ବାପରେ।
ଆଣ୍ଡ ଡେଫିନେଟଲି ଆଜିକା ଡେଟ୍ରେ ବାବୁସାନଙ୍କର କ୍ରେଜ୍ ବହୁତ ଅଛି। ବାବୁସାନକୁ ଦେଖିବା ପାଇଁ ଆଣ୍ଡ ଅଲ୍ ଆର୍ଟିଷ୍ଟମାନଙ୍କୁ ଦେଖିବା ପାଇଁ ସେମାନଙ୍କର ଭିଡ଼ ଏତେ ହେଇଯାଏ ଯେ ଆମେ ବେଳେବେଳେ ଆମେ ଡରିଯାଉ ଯେ ଏତେ ଭିଡ଼, ଆମକୁ କ୍ରାଉଡ଼କୁ କେମିତି କଣ୍ଟ୍ରୋଲ କରିବା। But really thankful to them, ସେମାନେ ଏତେ ଡିସିପ୍ଲିନ୍ ଅଡ଼ିଏନ୍ସ ଥିଲେ, ସେମାନେ ଏତେ ଆମକୁ କୋପ୍ କରିଛନ୍ତି, ଏତେ ସାହାଯ୍ୟ କରିଛନ୍ତି ଯେଉଁ ଯେଉଁ ଜାଗାରେ ବି ଆମେମାନେ ସୁଟିଂ କରିଛୁ। ଆଣ୍ଡ ଲିଟରାଲି ୟୁନିଟ୍ରେ ଆମେ ଗୋଟେ ଏକଦମ ମସ୍ତି ଆଉ ମଜାରେ କାମ କରୁଛୁ, ବିଲକୁଲ ହିଁ ଲାଗିଲାନି। କାମ ଆରମ୍ଭ ହେଲା day one and till the date ଆମେ ଯେଉଁ ପ୍ୟାକଅପ୍ କଲୁ, End of the day, ଆମେ ଜାଣିନୁ ଆକ୍ଚୁଆଲି ଆମେ ଏତେ କମ୍ ଟାଇମ୍ରେ ସରିଯିବ।
End of the day.
ଆଣ୍ଡ ମୋତେ ବହୁତ ଦିନ ପରେ ମୋର ପ୍ରଥମ ଦ୍ୱିତୀୟ ସିନେମା ବେଳେ ଲାଗିଥିଲା, ଯେତେବେଳେ ସିନେମା ପ୍ୟାକଅପ୍ ହେଇଯାଏ, ସେତେବେଳେ ମୋତେ ଲାଗେ, ଏ ଭଗବାନ, କାଶ ଆଉ କରନ୍ତେ, ଏ ସିନେମା ଲିଙ୍ଗରିଂ ଥାନ୍ତା, because we enjoyed a lot. ସେମିତି ମୋତେ ବହୁତ ବର୍ଷ ପରେ ଏ ଫିଲ୍ମରେ ଫାର୍ଷ୍ଟ ଟାଇମ୍ ପାଇଁ ଲାଗିଲା ଡେଫିନେଟଲି।
ଆଉ ଟିକେ କିଛି ଦିନ ଚାଲିଥାନ୍ତା।
Exactly, because director is very friendly and every member, ଆମେ ଯେତେ ବି ଆମ କଳାକାର ବନ୍ଧୁ ଅଛୁ, ଆମମାନଙ୍କ ଭିତରେ ବହୁତ ଗୁଡ୍, ମାନେ ଭଲ କେମିଷ୍ଟ୍ରି ଥାଏ।
ତାପସ ସରଘରିଆଙ୍କ ସହିତ କାମ କରିବା ଗୋଟେ ଡିଫରେଣ୍ଟ।
ମୁଁ ତା ସାଙ୍ଗେ ପ୍ରଥମ ସିନେମା ତାପସ ସାଙ୍ଗରେ କରିଥିଲି। ତାପସର ପ୍ରଥମ ସିନେମା ଥିଲା ପହିଲି ରଜ। ସେ ପହିଲି ରଜରେ ମୋତେ ସେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଥିଲା, it's a hero character. ତ ଡେଫିନେଟଲି ସେଇଟା ଗୋଟେ ଭଲ କ୍ୟାରେକ୍ଟର ଥିଲା। ତାପରେ ମୋର ଗୋଟେ ଅଭିଜ୍ଞତା ଥିଲା, is a very creative man. ଆଉ ଡ୍ରାମାରେ ବି ସେ ବହୁତ ଷ୍ଟ୍ରଙ୍ଗ।
ଏଇଟାକୁ ବି ଆମେ ଭୁଲିବାନି, ଏଇଟାକୁ ଟିକେ ଦେଖିବା।
ଡେଫିନେଟଲି ଗୋଳେଇ ଦିଅନ୍ତୁ ଆପଣ, ଖାଲି ଗୋଳେଇ ଦିଅନ୍ତୁ, ଆଉ 2 ମିନିଟ୍ ବସିବ ବାସ୍। ଏବେ ଟିକେ ଆପଣ ପାଣି ଦେଇ
ପାଣି ଟିକେ ଦେଇଦେବା, ଦେଇକିରି ଆଉ କେତେ ସମୟ ବସିବ?
ଆଉ ମାତ୍ର 3 ମିନିଟ୍ 4 ମିନିଟ୍ ବାସ୍। ହେଇଗଲାଣି।
ବଢ଼ିଆ ଦେଖାଯାଉଛି, ବାସ୍ନା ବି ବଢ଼ିଆ ଆସୁଛି।
ଆଉ ବହୁତ ହାଇଜେନିକ୍ ଅଲସୋ, ଯେହେତୁ less oil and completely vegetable ଅଛି।
Healthy food,
ସୋ ଡେଫିନେଟଲି ଏଇଟା ବହୁତ ହେଲ୍ଦି।
ତା ସାଙ୍ଗରେ କୁହନ୍ତି ଚାରମଗଜ is very good for heart and ଠିକ୍ ଅଛି, ଏଇ ଯୋଉ ସିନେମାରେ ଆପଣଙ୍କ ଚରିତ୍ରଟା କ'ଣ?
Exactly. ମାନେ ଯାହା ବର୍ତ୍ତମାନ ଚ୍ୟାନେଲ ମାନଙ୍କର କମ୍ପିଟିସନ ଆଣ୍ଡ ଯୁଦ୍ଧ, ଟିଆରପି ର ଖେଳ ଚାଲିଛି, ମୋ ଚରିତ୍ର ନାଁ ହେଉଛି ଟିଆରପି। ମୁଁ ଗୋଟେ ଚ୍ୟାନେଲର ହେଡ୍।
ବାବା।
ଟିଆରପି ମାନେ ତ୍ରୈଲୋକ୍ୟ ରଞ୍ଜନ ପଣ୍ଡା। ସେ ଚ୍ୟାନେଲକୁ ମାନେ କେମିତି ଆଗକୁ ନଉଛି, କେମିତି କରୁଛି। It's a serious comic character, it's a already serious. ଲୋକଙ୍କୁ ଲାଗିବ ଗୋଟେ ପାଖାପାଖି it's a negative character କି କ'ଣ ଅଛି। ସିନେମା ଦେଖିଲେ ଲୋକମାନେ ଏନ୍ଜୟ କରିବେ ଡେଫିନେଟଲି ମୋ ଚରିତ୍ରକୁ। ଆଣ୍ଡ ଅନେଷ୍ଟଲି କହିବି, ଏ ଫିଲ୍ମରେ ଇଚ୍ ଆଣ୍ଡ ଏଭ୍ରି ଆକ୍ଟର ତାଙ୍କର ଲାଇଫ୍ର the best ଦେଇଛନ୍ତି, କାରଣ ଲାଇଫ୍ର ଏତେ ଭଲ ଭଲ ସିକ୍ୱେନ୍ସ, ସିନ୍ ଏତେ ଗୁଡ଼ାକ ହେଇଛି, ଗୋଟେ ସମୟରେ ଆମେ କାନ୍ଦିବାର ଥିବ କାନ୍ଦି ପକାଉ, ତ ଏମିତି ଗୁଡ଼ାକ ହ୍ୟାପନିଂ ହେଇସାରିଛି।
ସୋ ଏଥିରେ ତୁମେ କମେଡିଆନ ନା ଭିଲେନ?
ସେଟା ସିନେମା ଦେଖିଲେ ଦର୍ଶକମାନେ କହିବେ ଆକ୍ଚୁଆଲି ମୁଁ କ'ଣ।
ହେ ଭଗବାନ।
ଟିଆରପି, ଆକ୍ଚୁଆଲି ଟିଆରପିର
ପିଣ୍ଟୁ ନନ୍ଦଙ୍କର ଏଇଟା ହଉଛି ଗୋଟେ ବଦମାସି, ଜମା ବି ପୁରା କଥା କହିବେନି, ସସ୍ପେନ୍ସ ରଖିବେ। ଠିକ ଅଛି ବାବା।
ଦେଖିବେନି, ଲୋକ ଯିବେନି ଦେଖିବାକୁ। ତ ନିଶ୍ଚିତ ଭାବରେ ଆପଣମାନେ ଯାଆନ୍ତୁ, ରିଲିଜ୍ ହେଇସାରିଛି ଫିଲ୍ମ। ସୋ ବର୍ତ୍ତମାନ ଚର୍ଚ୍ଚାରେ ବି ଫିଲ୍ମ ଅଛି, ଫିଲ୍ମ ଏତେ ଆଗରେ ଅଛି, ଗୀତ ଗୁଡ଼ାକ ଏତେ ବ୍ୟୁଟିଫୁଲ୍ ହେଇଛି। ଫର୍ଷ୍ଟ ଟାଇମ୍ ପାଇଁ ଏତେ ଭଲ ଭଲ ଲୋକେସନ୍, ଯେଉଁଟା ଅନବିଲିଭେବଲ୍, ରାଜସ୍ଥାନରେ ଯେଉଁଠି ହିନ୍ଦୀ ଫିଲ୍ମ ଛଡ଼ା କୌଣସି ଫିଲ୍ମକୁ ଦିଅନ୍ତିନି, ସେଠି ଆମର ଓଡ଼ିଆ ଫିଲ୍ମ ସୁଟିଂ କରିକି ଆମେ ଆସିଛେ।
ପିଣ୍ଟୁ, ଦିୱାନୀ ହାଣ୍ଡି ତିଆରି ହଉଛି।
ଓକେ, ଆପଣଙ୍କର ରେଡି ହେଇଗଲା ବର୍ତ୍ତମାନ ଦିୱାନୀ ହାଣ୍ଡି।
ଦିୱାନୀ ହାଣ୍ଡି। ବନ୍ଦ କରିବି ଗ୍ୟାସ୍?
ଏକ୍ଜାକ୍ଟଲି। ହଁ, ବନ୍ଦ କରିଦିଅନ୍ତୁ। ଆପଣଙ୍କ ଦିୱାନୀ ହାଣ୍ଡି ବର୍ତ୍ତମାନ ରେଡି। ଆପଣ ବର୍ତ୍ତମାନ ଟେଷ୍ଟ କରିପାରିବେ।
ହଁ, ଟେଷ୍ଟ କରିବା, କିନ୍ତୁ ପୁରା ରାଜା ମାର୍କା ଠାଣିରେ, ମାନେ ଆମେ ଆମର ସେଇଠି ବସିବା, କଥା ହେବା, ତାପରେ ଏଇଟାକୁ ଟେଷ୍ଟ କରିବା। ମୁଁ ଖାଲି ଏଇଟାକୁ ଟିକେ ବାଢ଼ି ଦଉଛି ବାସ୍। ଆପଣ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା, ଯୋଉଥିରେ କି ଆମେ ପୁଣି ବହୁତ ସାରା କଥାବାର୍ତ୍ତା ଧରି ଆସୁଛୁ। Stay tune. Welcome back Tarang ଟିଭିର ଆମ ରାଜାବାବୁ ଘର ଖାନାକୁ, ହସ୍ପିଟାଲିଟି ପାର୍ଟନର ଦ ହବ୍। ଆଜ୍ଞା ହଁ, ପିଣ୍ଟୁ ନନ୍ଦ ଅଛନ୍ତି। ଆମର ଭେଜ୍ ଦିୱାନୀ ହାଣ୍ଡି ଏକଦମ ରେଡି।
ହାଣ୍ଡି।
ଟିକେ ତାକୁ ବାଢ଼ି ନେବା ଆଉ ରାଜା ମାର୍କା ବସିକି ସେଇଠି ଟିକେ ଖାଇ ନେବା, ଟେଷ୍ଟ କରିନେବା, ସମସ୍ତଙ୍କୁ ବତେଇଦେବା କେମିତି ହେଇଛି taste।
ନା, ଯଦି ଖରାପ ହେଇଥିବ ତାହେଲେ କ୍ଷମା କରିଦେବେ।
ଖରାପ ହେଇଥିଲେ ମାଡ଼ କାହିଁକି?
ନାଇଁ, ଆଶା ବିଶ୍ୱାସ ଖରାପ ହେଇନଥିବ, ବହୁତ ଶ୍ରଦ୍ଧାରେ ଭଲ ପାଇବାରେ ବନେଇଛି। ନିଶ୍ଚିତ ଭାବରେ
ଖାଇବା ବନେଇଲା ବେଳେ ମା ମାନେ ସବୁବେଳେ ବହୁତ ଶ୍ରଦ୍ଧାର ସହିତ, ଭଲ ପାଇବା ସହିତ ବନାନ୍ତି। ତ ପିଣ୍ଟୁ ନନ୍ଦ ଆଜି ବନେଇଛନ୍ତି, ତ ଏଇଟା ଟିକେ ଗାର୍ନିଶ କରିଦେବା।
ହଁ।
ୱେଟ୍, ଟିକେ ଧନିଆ ପତ୍ର।
ଟିକେ କରିଣ୍ଡର ପନିର ଟିକେ ତା ଉପରେ ଟିକେ ଗ୍ରେଟ୍ କରିଦିଅନ୍ତୁ।
ଆଚ୍ଛା, ୟା ପରେ ଟିକେ ପନିର ଆଣ୍ଡ ଲୁକ୍ଟା ବି ମସ୍ତ ହେଇଛି।
ହଁ, ଟେଷ୍ଟ ବି ବଢ଼ିବ ଆଉ ଟିକେ visual beauty ବଢ଼ିବ। Thank you.
This is veg Diwani handi. Okay, ଆମେ ଟେଷ୍ଟ କରିବା, ହେଲେ ସେଇଠି ଯାଇକି ବସିକି। ଚଲ Pintu.
Please, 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 ladies first.
O, thank you. Test ତ କରିବା, ବାସ୍ନାଟା ବଢ଼ିଆ ହେଉଛି, ମୋର ବହୁତ ଲୋଭ ହେଉଛି ଖାଇବା ପାଇଁ, କିନ୍ତୁ ତା ଆଗରୁ ଆଉ କିଛି କଥା ଜାଣିବା ପାଇଁ ଇଚ୍ଛା ଅଛି। ପିଣ୍ଟୁ ନନ୍ଦ, ସିନେମା, ଆଲବମ୍, ସିରିଏଲ, ପୁଣି ସିନେମା, ଏମିତି ଚାଲିଛି। ପ୍ରଡ୍ୟୁସର, ବହୁତ କିଛି କଥା ତା ଭିତରେ ମୁଁ ବି କାମ କରିଛି। ସବୁଠୁ ଏନ୍ଜୟ କେଉଁଠି କରିଛନ୍ତି?
ଏନ୍ଜୟ ମୁଁ ସବୁ ଫିଲ୍ଡରେ, ସବୁ ଜାଗାରେ କରେ। ମୁଁ କାମକୁ କେତେବେଳେ ଛୋଟ ବଡ଼ ଭାବେନି। ଯେତେବେଳେ ଆଲବମ୍ ବି ହେଉଛି, ଆଲବମ୍କୁ ସିରିୟସଲି କରେ, ସେତିକି ସିରିୟସଲି ନେଇ ଯେତିକି cinema, because we are performers. ଆମକୁ ନା ପଇସା ପାଇଁ କାମ କରିବାକୁ ଅଛି, ନା ଆମକୁ ଗୋଟେ ଗ୍ରେଡେସନରେ କାମ କରିବାକୁ ଅଛି। ଆମକୁ ଲୋକଙ୍କ ପାଇଁ କାମ କରିବାକୁ ଅଛି, ଯେଉଁଠି ଲୋକମାନଙ୍କ ପାଖରେ ଆମେ ପହଞ୍ଚି ପାରିବା। ଆଉ ପ୍ରତିଟି ଛୋଟିଆ ଜିନିଷ ଲୋକମାନେ ଦେଖନ୍ତି, ଯାହା ଯେଉଁ ଦର୍ଶକ ଦେଖନ୍ତି, ସେ ଦର୍ଶକମାନଙ୍କ ପାଇଁ ଆମେମାନେ ତ ନିଶ୍ଚିତ ଭାବେ ତାଙ୍କ ପାଇଁ ଆମେ 100% ଆଉ ଡେଡିକେଟେଡ଼ଲି କାମ କରୁ।
ଫ୍ୟାମିଲିରେ ଝଗଡ଼ା କିଏ ବେଶୀ କରେ, ଶିଳ୍ପା ନା ତମେ?
ଆକ୍ଚୁଆଲି ଲିଟରାଲି ଆମ ଭିତରେ ଝଗଡ଼ା ବିଶେଷ ହୁଏ ନାହିଁ। ଝଗଡ଼ା ହେଲେ ଆମେ ଜଣେ କିଏ ଚୁପ୍ ହେଇଯାଉ, ବଟ୍ ଝଗଡ଼ା ହେବା ଦରକାର।
କାହିଁକି ନା ଜଣେଇବା ପାଇଁ ନେକ୍ସଟ ଡେ ଯେତେବେଳେ ଆମର କମ୍ପ୍ରମାଇଜ୍ ହୁଏ, ନେକ୍ସଟ ଡେରେ ଯିଏ ଜଣେ ସରେଣ୍ଡର କରେ, ସେଠୁ ବୁଝା ପଡ଼େ ଯେ ଭଲ ପାଇବାଟା ଆକ୍ଚୁଆଲି କେତେ ଡେପ୍ଥରେ ଅଛି।
ତ ଲଭ୍ ଯୋଉ କୁହନ୍ତି ରିଫର୍ମ କରିବା ପାଇଁ ବା ଗୋଟେ ନୂଆ ରୂପରେ କରିବା ପାଇଁ ରିଫ୍ରେଶମେଣ୍ଟ।
କଣ ନା ଗୋଟେ ଛୋଟ ଛୁଆକୁ ଏକ୍ଜାକ୍ଟଲି, ଛୋଟ ଛୁଆକୁ ଯେତେବେଳେ ଭୋକ ଲାଗେ, ସେ ନ କାନ୍ଦିଲେ ମା ଜାଣିପାରେ ନାହିଁ। ସେମିତି ଆମକୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ଜତେଇବାକୁ ପଡ଼ିବ ଯେ ମୁଁ ଭଲ ପାଏ, ମୁଁ ଘୃଣା କରେ, ମୁଁ ରାଗି ଯାଇଛି। ସେ ସବୁ ଗୁଡ଼ାକ ହେଉଛି ଆମ ଅଭିନୟର ପରିସରଭୁକ୍ତ।
ଆଉ ଗୋଟେ ସିରିୟସ୍ କଥା, ପିଣ୍ଟୁ ନନ୍ଦାଙ୍କର ବହୁତ ଗର୍ଲଫ୍ରେଣ୍ଡ।
ଏଇଟା ସତ। ଆମେ ଲଭେବୁଲ୍ ପର୍ସନ୍। ଗର୍ଲଫ୍ରେଣ୍ଡ ମାନେ ଆଫେୟାର୍ସ ନୁହଁ। ମୋତେ ଓଡ଼ିଆ ଇଣ୍ଡଷ୍ଟ୍ରିର ବହୁତ ସବୁ ଭଉଣୀମାନେ, ଯେଉଁ ମୋ ଲିଟରାଲି ଯାହାକୁ ଆପଣ ଗର୍ଲଫ୍ରେଣ୍ଡର ନାଁ ଦେଉଛନ୍ତି, ମୁଁ ଏଠି ଲିଟରାଲି ମୁଁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଗୋଟେ ଦୁଃଖର ବିଷୟ ହେଉଛି, ମୋ ବୟସ ସେତେ ନହେଲେ ବି ଏଠି ଦାଦା କହିଲେ ପିଣ୍ଡଙ୍କୁ ବୁଝାଯାଏ। ଯେମିତି ଗୋଟେ ସମୟ ଥିଲା, ଭାଇନା କହିଲେ ଆମର ପ୍ରଶାନ୍ତ ଭାଇନାଙ୍କୁ ବୁଝାଯାଉଥିଲା, ଭାଇ କହିଲେ ହର ପାଟନାଙ୍କୁ ବୁଝାଯାଉଥିଲା। ବର୍ତ୍ତମାନ ଗୋଟେ ଦାଦା ଟ୍ରେଣ୍ଡରେ ଅଛି। ଆକ୍ଚୁଆଲି ବାବୁସାନ ଏ ଲାଇନ୍କୁ ଆସିଲା ପରେ ଆମେ ଯେତେବେଳେ କ୍ଲୋଜ୍ ହେଲୁ, ସେ ଲିଟରାଲି ମୋତେ ଦାଦା ହିଁ ଡାକିବ, ତ ଦାଦା ଡାକେ। ତ ସେତେବେଳେ ସିଏ ଡାକେ, ହିରୋଇନ୍ ମାନେ ଦାଦା ଡାକିଲେ, ତାକୁ ଦେଖା ଦେଖି ଯେତେ ବାକି ସବୁ ହିରୋ ଥିଲେ ସବୁ ଦାଦା ଡାକିଲେ।
ପିଣ୍ଟୁ ନନ୍ଦାଙ୍କର ଡ୍ରବ୍ୟାକ୍ସ କ'ଣ?
ଟକେଟିଭ୍।
ପିଣ୍ଟୁ ନନ୍ଦାଙ୍କର ଗୁଡ୍ ହ୍ୟାବିଟ୍ସ କ'ଣ?
ସେନ୍ସିଟିଭ୍।
ଓ ମାଇ ଗଡ୍, क्या बात है! ପିଣ୍ଟୁ ନନ୍ଦଙ୍କର କିଛି ସେମିତି ସ୍ୱପ୍ନ ରହିଯାଇଛି କି, ଯାହାକି ସେ ଭାବୁଛନ୍ତି ଯେ ସେ ପୂରଣ କରିପାରିନାହାନ୍ତି, ବା କିଛି ସ୍ୱପ୍ନ ଦେଖିଛନ୍ତି, ପୂରଣ କରିବାକୁ ଇଚ୍ଛା ଅଛି?
ଡେଫିନେଟଲି ଅନେକ ସ୍ୱପ୍ନ ଅଛି। ଗୋଟେ କଥା ଅଛି, ଅସରନ୍ତି ଆଶା ହଜାର ସପନ, ଆଖି ତାର ନଈ ଆକାଶ ତା ମନ। ତମ ତ ଏତେ ସ୍ୱପ୍ନ, ଏତେ କଥା ଅଛି, କିନ୍ତୁ ଆମ ପାଖରେ ରାତି ସେତେ ନାହିଁ। ପିଣ୍ଡ ତା ଜୀବନରେ ଅନେକ ସ୍ୱପ୍ନ ଦେଖିଛି, ସ୍ୱପ୍ନରୁ ବୋଧେ 0.1% ବି ପୁରା କରିପାରିନି। ବହୁତ କଥା ଅଛି। ବର୍ତ୍ତମାନ ଲାଇଫ୍ର ସବୁଠୁ ବଡ଼ ସ୍ୱପ୍ନ ହେଉଛି ମୋର ଦୁଇଟା ଛୁଆଙ୍କୁ ଗୋଟେ ଭଲ ପ୍ୟାଥ୍, ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ, ଗୋଟେ ଭଲ ସୋସାଇଟି ଭିତରେ କେମିତି ସେମାନେ ଗ୍ରୁମିଂ ହେବେ, ସେମାନଙ୍କର ଏଜୁକେସନ୍ କେମିତି ଭଲ ହେବ, ସେମାନେ ଭଲ ମଣିଷ କେମିତି ହେବେ।
ଯଦି ସେମାନେ କଳାକାର ହେବାକୁ ଚାହିଁବେ ତାହେଲେ?
ଡେଫିନେଟଲି ମୁଁ ସ୍ୱାଗତ କରିବି, because କଳାକାର ଅଭିଶାପ ନୁହେଁ। ଏଠି ମୁଁ ଦେଖିଛି, ଶୁଣିଛି ବହୁତ କଥାରେ, ସେ ଭଗବାନଙ୍କର, ସେ ଲୋକମାନଙ୍କର, ସମସ୍ତଙ୍କୁ ଭଲ ପାଇବାର, ଯାହାଦ୍ୱାରା ବହୁତ ପଇସାବାଲା ଲୋକ ଅଛନ୍ତି, ଭାରତ ବର୍ଷରେ ଅଛନ୍ତି, ଓଡ଼ିଶାରେ ଆମର ଅଛନ୍ତି, ବଟ୍ 30ଟା ଜିଲ୍ଲାରେ କମ୍ ସେ କମ୍ ଚିହ୍ନା ଆମେ ଠିଆ ହେଲେ କିଛି ଆମ ଚିହ୍ନା ଲୋକ ବାହାରିବେ କିମ୍ବା ଆମକୁ ରେକଗ୍ନାଇଜ୍ କରିବେ। ତ ତାଠୁ ବଡ଼ ବ୍ଲେସିଂ ଆଜ୍ଞା କିଛି ନ ହେଇପାରେ। ପଇସା ସମସ୍ତେ କମାଉଛନ୍ତି, ସମସ୍ତେ ଲାଇଫଷ୍ଟାଇଲ୍ କମାଉଛନ୍ତି, ସେ ଗୋଟେ ଭଲ ମଣିଷ ହେବା ଦରକାର। ଆଉ କଳାକାର ଭିତରେ ଗୋଟେ ଭଲ ମଣିଷ ସବୁବେଳେ ଥାଏ।
ମାନେ ଯୋଉ କଥାରେ ଅଛି, ସମସ୍ତେ ଧନ କମାଉଛନ୍ତି, ଆମେ ଜନ କମାଉଛେ।
ଏକ୍ଜାକ୍ଟଲି।
क्या बात है! ତେବେ ବହୁତ ଭଲ ଲାଗିଲା। ବର୍ତ୍ତମାନ ଏଇ ଦିୱାନୀ ହାଣ୍ଡି, ଭେଜ୍ ଦିୱାନୀ ହାଣ୍ଡି ମୋତେ ଖାଲି ହାତ ଠାରି ଡାକୁଛି।
But still I am nervous, honestly, honestly, honestly.
ମୋତେ ଏଇଟା ଖାଇକିରି
ନାଇଁ, ଯଦି ଖରାପ ହେଇଥିବ, ପ୍ଲିଜ୍ ମୋତେ ଗାଳି ଦେଇଦେବେ, ଏଇଠି ମୁହଁରେ ଗାଳି ଦେଇଦେବେ ମୋତେ ବେଟର।
ହଁ, ସତ କଥା, କାହିଁକିନା ମୋତେ ରିସ୍କ ନେବାକୁ ପଡୁଛି। ମୁଁ ଜାଣିଛି ତରଙ୍ଗ ଟିଭି ବହୁତ ଭାବି ଚିନ୍ତିକି ମୋତେ ଦାୟିତ୍ୱ ଦେଇଛି।
ମୁଁ ଆପଣ ଖାଇବା ପୂର୍ବରୁ ଗୋଟେ କଥା। Thanks two ତରଙ୍ଗ, ଗୋଟେ ଏଭଳି ଶୋ ଯେଉଁଥିରେ କି ଆମେମାନେ ମନର କଥା ସବୁ ପରିପ୍ରକାଶ କରିପାରୁଛେ। ଆଉ କାହା କାହା ପାଖରେ, କେଉଁ କେଉଁ ଆର୍ଟିଷ୍ଟ ମାନେ, କେଉଁ କେଉଁ ସେଲିବ୍ରିଟି ମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନେ କି ରୋଷେଇ କୁକରୀ ଶୋରେ ସେମାନେ ପାର୍ଟିସିପେଟ୍ କରିବେ ଆଉ ସ୍ପେଶାଲାଇଜେସନ୍। ଆଉ ତାପରେ ଡେଫିନେଟଲି ବହୁତ କଳାକାର ଆସିବେ ଯେଉଁମାନେ କି ଆହୁରି ମାହିର ମାହିର ଅଛନ୍ତି, ବଡ଼ ବଡ଼ ରୋଷେଇଆ।
ବଡ଼ ବଡ଼
ତ definitely thanks to Tarang TV and thanks for calling me. Please ଏବେ ଟେଷ୍ଟ କରନ୍ତୁ, ଆଉ ନର୍ଭସ୍ କରନ୍ତୁ।
ହଁ, ହଉ, ମୋତେ ଟେକି ଟାକି ଦେଇଛ, ଠିକ୍ ଅଛି। ମୁଁ ଇଣ୍ଟରଭ୍ୟୁ ନେଇଛି ଆଜି, ବହୁତ ଭାଗ୍ୟବାନ, ବଟ୍ ଏଇଟା ଖାଇବି, ପକ୍କା ଭଲ ହେଇଥିବ ତ?
ପ୍ଲିଜ୍, ଯଦି ଖରାପ ହେଇଥିବ ମୁଁ ଆଖି ବନ୍ଦ କରୁଛି। I am nervous, please say something, please, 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 please.
ବଢ଼ିଆ ହେଇଛି।
Yes. That's why Pintu is Pintu. Okay.
ବହୁତ ଭଲ ଲାଗିଲା ଭେଜିଟେବଲ୍ ଦିୱାନୀ ହାଣ୍ଡି। ଆପଣମାନେ ବି ଘରେ ବନାନ୍ତୁ, ଖାଆନ୍ତୁ। Very healthy and tasty food.
Very healthy.
ବହୁତ ଭଲ ହେଇଛି। ନିଜେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଆଉ ଆମକୁ ଡାକିକି ଖୁଆଇଲେ ବି ଆମେ ଜମା ମନା କରିବୁନି। ପିଣ୍ଟୁ ନ ଆସିପାରିପାରିବ, କାରଣ ତାର ବହୁତ ବିଜି ସିଡ୍ୟୁଲ୍। ମୁଁ ଖାଲି ଅଛି, ମୁଁ ଆସିକି ଖାଇନେବି। Thank you so much, Pintu.
Thank you, thank you.
ଏତେ ବିଜି ସିଡ୍ୟୁଲ୍ରୁ ସମୟ ବାହାର କଲ, ଆମ ରାଜାବାବୁ ଘର ଖାନାକୁ ଆସିଲ।
ଅନେଷ୍ଟଲି, ରାଜାବାବୁ ଘର ଖାନା ଡେଫିନେଟଲି ଏ ଚ୍ୟାନେଲରେ ବହୁତ ବଡ଼ ହିଟ୍ ହେବାକୁ ଯାଉଛି, because lots of people are coming ଯେଉଁମାନଙ୍କ ଲାଇଫ୍ ଷ୍ଟାଇଲ୍ ଆକ୍ଚୁଆଲି କିଚେନ୍ରେ ବି ଯାଏ। ଆପଣମାନେ ଜାଣିନଥିବେ, ଆମମାନଙ୍କ କିଚେନ୍ରେ ଯାଏ କିଛି କିଛି ସମୟ, ଆଉ ବ୍ୟକ୍ତିଗତ ଭାବରେ ଜାଣିବେ, ଶୁଣିବେ। ସୋ ଡେଫିନେଟଲି ଆପଣ ଏ ଶୋ ଦେଖନ୍ତୁ। ଆଉ ଏ ଶୋ ଡେଫିନେଟଲି ଯେହେତୁ ଆମର ନିଜ ଲୋକ, ଆମ ଭାଉଜ ରାକ୍ଷୀ, ରାଖୀ।
ବହୁତ ବଦମାସ। ଯେତେବେଳେ ବିଭୁ ଥିବେ, ତାଙ୍କୁ ଆଗେ ଡାକିବ, ରାଖୀ ଭାଉଜ ନମସ୍କାର, ଆଉ ରାଖୀ କ'ଣ ଖବର? ବହୁତ ବଦମାସ, ବହୁତ ଦୁଷ୍ଟ।
Protocol should be maintain.
ତେବେ ହଁ, ପିଣ୍ଟୁ ନନ୍ଦଙ୍କ ତରଫରୁ ମୁଁ କହିଦେଉଛି, ପିଣ୍ଟୁ ନନ୍ଦ ବି କହିଦିଅନ୍ତୁ ଯେ ତରଙ୍ଗ ସିନେ ପ୍ରଡକ୍ସନର ଚଳଚ୍ଚିତ୍ର ହିରୋ ନମ୍ବର 1।
ସୋ ଆପଣ ସମସ୍ତଙ୍କୁ ଆଉ ଥରେ ଅନୁରୋଧ, ଯେମିତି ଏତେ ବର୍ଷ ହେଲାଣି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଆପଣମାନେ ଦେଇକି ଆସିଛନ୍ତି, ଏ ଆଶୀର୍ବାଦକୁ ଜାରି ରଖନ୍ତୁ, କାୟମ ରଖନ୍ତୁ। ବର୍ତ୍ତମାନ ରିଲିଜ୍ ହେଇସାରିଛି ଆଉ ବଡ଼ ବ୍ଲକବଷ୍ଟର ହିଟ୍ ହେଇସାରିଛି ହିରୋ ନମ୍ବର 1। ସୋ ପ୍ଲିଜ୍ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଯାଆନ୍ତୁ ୱିଥ୍ ସପରିବାର। ଏ ଗୋଟେ ଫିଲ୍ମ ଫ୍ୟାମିଲି ପାଇଁ ହେଇଛି, ଗୋଟେ ସୋସିଆଲ ମେସେଜ କ୍ୟାରି କରୁଛି। So please go and watch, and please ଯଦି ଆପଣମାନେ ଆମ ସାଙ୍ଗରେ ସୋସିଆଲ ମିଡ଼ିଆରେ ଅଛନ୍ତି, ପ୍ଲିଜ୍ ଆମମାନଙ୍କୁ ବି ଆମକୁ ଫିଡ଼ବ୍ୟାକ୍ ଦିଅନ୍ତୁ। Thank you.
ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, କିନ୍ତୁ ହଁ, ଜମା ବି ଭୁଲିବେନି ଘରେ ଟ୍ରାଏ କରିବା ପାଇଁ ଭେଜ୍ ଦିୱାନୀ ହାଣ୍ଡି, ଯାହାକି ଆଜି ଆପଣଙ୍କୁ ଶିଖେଇଲେ ପିଣ୍ଟୁ ନନ୍ଦ ଅଭିନେତା। ହଁ, କିନ୍ତୁ ଦେଖିବାକୁ ଭୁଲନ୍ତୁନି ତରଙ୍ଗ ଟିଭିର ଆମ ରାଜାବାବୁ ଘର ଖାନା, ହସ୍ପିଟାଲିଟି ପାର୍ଟନର ଦ ହବ୍। ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।